ମୁଁ ଶ୍ରୀ ମୋହନ ଚରଣ ମାଝୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି।
ମୋହନ ସରକାରଙ୍କୁ ବର୍ଷେ, ମୋହନଙ୍କ ମେଗା ପ୍ଲାନ୍, ଜିଲ୍ଲାରୁ ରାଜ୍ୟ ବିଶାଳ ଆୟୋଜନ, ୫ରୁ ରାଜ୍ୟ ସାରା ବୁଲିବ ପ୍ରଚାର ରଥ,ସରକାରଙ୍କ ସଫଳତାର ବାର୍ତ୍ତା ବାଣ୍ଟିବ। ଜୁନ୍ 12 ଜନତା ମଇଦାନରେ ବଡ଼ ଆୟୋଜନ। ନାରୀ, ଯୁବକ, ଆଦିବାସୀ ଓ କୃଷକଙ୍କୁ ନେଇ ହେବ 4ଟି ସମାବେଶ। 365 ପ୍ରକଳ୍ପକୁ ବ୍ରାଣ୍ଡିଂ କରିବେ ରାଜ୍ୟ ସରକାର। ପ୍ରଗତି ପ୍ରଭା ପତ୍ରିକାରେ ପ୍ରତି ବିଭାଗରେ ସଫଳତା କାହାଣୀ ପ୍ରକାଶିତ ହେବ। ଏକକାଳୀନ 30 କ୍ଲାସିକ୍ ସିନେମା ଦେଖିବେ ଦର୍ଶକ। ବର୍ଷ ପୂର୍ତ୍ତି ଅବସରରେ ଗଣମାଧ୍ୟମ ପ୍ରତିନିଧି, ଶିଳ୍ପ ସଂସ୍ଥା ପ୍ରମୁଖ, ସିଭିଲ ସୋସାଇଟି, ବିଧାୟକ ଓ ସାଂସଦଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜୁନ୍ 12 ମୋହନ ସରକାରଙ୍କର ବର୍ଷ ପୂର୍ତ୍ତି ଆୟୋଜନ ହେଉଛି ବିଶାଳ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଗାଁଠୁ ସହର ସବୁଠି ଚାଲିବ ଚର୍ଚ୍ଚା ଆଲୋଚନା, ତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ, ଗୀତ, ନାଟକ ଓ ସିନେମାର ହେବ ମହାପର୍ବ। ଲୋକସେବା ଭବନରେ ବସିଥିବା ସଚିବ ସ୍ତରୀୟ ବୈଠକରେ ହୋଇଛି ପ୍ରସ୍ତୁତି। 5 ତାରିଖରୁ ହିଁ ବ୍ଲକ ସ୍ତରରେ ବୁଲିବ ସରକାରୀ ରଥ। ରଥ ବୁଲି ବୁଲି ସରକାରଙ୍କ ବର୍ଷକର ସଫଳତାର ବାର୍ତ୍ତା ପ୍ରଚାର କରିବ। 12 ତାରିଖରେ ଜନତା ମଇଦାନରେ ରାଜ୍ୟସ୍ତରୀୟ ସମାରୋହ ଅନୁଷ୍ଠିତ ହେବ। ବିକାଶ ମେଳା ଆୟୋଜିତ ହେବ। 365 ଦିନ ପାଇଁ 365 ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ସରକାର। ଭୁବନେଶ୍ୱର ବାଦ ଅନ୍ୟ ସହରରେ ବି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଚାଲିବ। ଜୁନ୍ 13ରେ ବ୍ରହ୍ମପୁରରେ ନାରୀ ଶକ୍ତି ସମ୍ମିଳନୀ, 18ରେ ଢେଙ୍କାନାଳରେ ଯୁବଶକ୍ତି ସମାବେଶ, 19ରେ ମୟୂରଭଞ୍ଜରେ ଆଦିବାସୀ ଶକ୍ତି ସମ୍ମିଳନୀ ଓ 20ରେ ବରଗଡ଼ରେ ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶ ହେବ।
24 ବର୍ଷର ସରକାର ପରେ ବହୁତ ଆଶା ଭରସା ରଖିକି ଭାରତୀୟ ଜନତା ପାର୍ଟିକୁ, ଡବଲ ଇଞ୍ଜିନ୍ ସରକାରକୁ ଲୋକ ଯେଉଁ ପ୍ରକାର ସମର୍ଥନ ଦେଇକି ସରକାର କରିଛନ୍ତି ଏବଂ ନିର୍ବାଚନ ସମୟରେ ଯେଉଁ ପ୍ରକାର ଆମେ ପ୍ରତିଶ୍ରୁତି ଦେଇଥିଲୁ, ଇସ୍ତାହାରରେ ଯାହା ଥିଲା, ଡବଲ ଇଞ୍ଜିନ୍ ସରକାର ଗୋଟେ ଗୋଟିକୁ ପୁରା କରି ଚାଲିଛନ୍ତି। ଲୋକ ଅବଗତ ଅଛନ୍ତି ନିଶ୍ଚିତ ଭାବରେ, କାହିଁକିନା ଯେତିକି ଆଶା କରିଥିଲେ ସେ ଅନୁସାରେ କାମ କରି ଚାଲିଛନ୍ତି। ଏଇଟାକୁ ମଧ୍ୟ ଗୋଟେ ପୁନର୍ବାର ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପରି ଏବଂ ଆଗାମୀ ଦିନରେ ବି ଯାହା କରିବେ, ଯେମିତି ଗୋଟେ ଭିଜନ 2047 ଓଡ଼ିଶା ଗଭର୍ଣ୍ଣମେଣ୍ଟର ତିଆରି ହେଉଛି, ଲୋକଙ୍କ ଠାରୁ ମତାମତ ନିଆଯାଉଛି, ସେମିତି ୟାରି ମାଧ୍ୟମରେ ମଧ୍ୟ ଯାହା ଉପଲବ୍ଧି ହେଇଛି ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଲୋକଙ୍କର କ'ଣ ଆଉ ଆଶା ଭରସା ସରକାର ଉପରେ ଅଛି ସେଇଟା ମଧ୍ୟ ଗୋଟେ ମାନେ ଜାଣିହେବ। ଅତଏବ ଏଇଟା କେବଳ ଉତ୍ସବ ମନେଇବାଟା ନାହିଁ, ବର୍ଷେ ପୂର୍ତ୍ତିରେ କେତେ ଆଶାନୁରୂପକ ସରକାର କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ କରିବାକୁ ଯାଉଛନ୍ତି, ଉଭୟ ପକ୍ଷ ରହିବ।
ବିଜେପି ସରକାରଙ୍କୁ ବର୍ଷେ ପୂରିବ, ଏହାକୁ ସ୍ମରଣୀୟ କରିବା ପାଇଁ ଲାଗି ପଡ଼ିଛନ୍ତି ମୋହନ ସରକାର। ଜୁନ୍ 12ରୁ ଜୁନ୍ 20 ଉତ୍ସବ ମୁଖର ହେବ ସାରା ରାଜ୍ୟ। ଜନତାଙ୍କୁ ରିପୋର୍ଟ କାର୍ଡ ଦେବେ ମୋହନ ସରକାର। ବର୍ଷ ପୂର୍ତ୍ତି ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ସାମିଲ ପାଇଁ ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନ୍ 6ରୁ ସରକାରଙ୍କ ତରଫରୁ ଆୟୋଜନ ହେବ ପ୍ରେସମିଟ୍। ଶିଳ୍ପ ନେତୃତ୍ୱଙ୍କ ସହ ଆଲୋଚନା କରିବେ ସରକାର। ମୋ ସ୍ୱପ୍ନର ଓଡ଼ିଶାକୁ ନେଇ ପିଲାଙ୍କ ଭିତରେ ପ୍ରତିଯୋଗିତା ଆୟୋଜନ ହେବ। ସୋସିଆଲ ମିଡିଆରେ ଅଡିଓ ଏବଂ ଭିଡିଓରେ ବର୍ଷକର ସଫଳତା ବଖଣାଯିବ। ରବୀନ୍ଦ୍ର ମଣ୍ଡପରେ 12ରୁ 19 ଯାଏଁ ଓଡ଼ିଶାର ବରପୁତ୍ରମାନଙ୍କ କାହାଣୀ ପ୍ରଦର୍ଶିତ ହେବ। ଜୟଦେବ ଭବନରେ ବିଭିନ୍ନ ସଫଳ ଓଡ଼ିଆ ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ। 12ଟି ନୀତିକୁ ନେଇ ରାଜ୍ୟ ସରକାର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବେ। ଏନେଇ ସମସ୍ତ ବିଭାଗ 31 ତାରିଖ ସୁଦ୍ଧା ନିଜ ତାଲିକା ଯୋଜନା ଓ ସଂଯୋଜକ ବିଭାଗକୁ ପଠାଇବାକୁ କୁହାଯାଇଛି। ଜୁନ୍ 12ରୁ 19 ଭିତରେ ପ୍ରତି ବ୍ଲକରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ଦିଆଯିବ।
ଏକ ବର୍ଷ ପୂର୍ତ୍ତି ଅବସରରେ ଆପଣମାନେ ଯଦି ଦେଖିବେ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ଏ ଏକ ବର୍ଷ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ଏ କାର୍ଯ୍ୟକ୍ରମରେ ଯେତେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ ସମିଟ୍ ହେଇଛି ବା କନକ୍ଲେଭ ହେଇଛି, ସେ ମଧ୍ୟରେ ଇଏ ସବୁଠାରୁ ଐତିହାସିକ ଥିଲା ଏବଂ ସବୁଠାରୁ ଅଧିକ ଇନଭେଷ୍ଟମେଣ୍ଟ ଏଇ ଇନଭେଷ୍ଟମେଣ୍ଟରେ ହିଁ ଓଡ଼ିଶାକୁ ଆସିଥିଲା। ସରକାର ଯେଉଁ ସଫଳ ହେଇଛନ୍ତି, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଯେଉଁ ସଫଳ ହେଇଛି, ନିଶ୍ଚିତ ଭାବରେ ଏକ ବର୍ଷ ଭିତରେ ଆପଣ ଦେଖିବେ ଖୋର୍ଦ୍ଧାଠାରେ ଏକ ଟେକ୍ସଟାଇଲ୍ ପାର୍କ ପ୍ରତିଷ୍ଠା କରାଗଲା। ପାଖାପାଖି 5700 କୋଟି ଟଙ୍କାର ଇନଭେଷ୍ଟମେଣ୍ଟରେ 13ଟି ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ହେଲା। ମେ 22 ତାରିଖରେ ଯାଜପୁରର କଳିଙ୍ଗ ନଗରଠାରେ ମଧ୍ୟ 1,14,000 କୋଟି ଟଙ୍କାର ସେଦିନ ଗ୍ରାଉଣ୍ଡ ବ୍ରେକିଂ ଏବଂ ଇନାଗୁରେସନ୍ ହେଲା। 12ଟି ପ୍ରକଳ୍ପର ସେଦିନ ଗ୍ରାଉଣ୍ଡ ବ୍ରେକିଂ ହେଲା, ଗୋଟିଏ ଇନାଗୁରେସନ୍ ହେଲା। ଏବଂ ତା ସହିତ ଆଗାମୀ କାର୍ଯ୍ୟକ୍ରମ ଏଇ 5 ତାରିଖରେ ଫାଇନାଲ୍ ହେବାକୁ ଯାଉଛି। ଗୋପାଳପୁର ଛତ୍ରପୁରଠାରେ ମଧ୍ୟ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେଠି ପାଖାପାଖି 30,000 କୋଟି ଟଙ୍କାର ପାଖାପାଖି ବିଭିନ୍ନ ଗ୍ରାଉଣ୍ଡ କାର୍ଯ୍ୟକ୍ରମର ଗ୍ରାଉଣ୍ଡ ବ୍ରେକିଂ ସେଠି ହେବ ଆମ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର। ୟାକୁ ଯଦି ଆପଣ ଦେଖିବେ, ଇଏ ହେଉଛି ଆମ ସରକାରର ପ୍ରତିବଦ୍ଧତା, ଶିଳ୍ପର ବିକାଶ ଓଡ଼ିଶାରେ କିଭଳି ଭାବରେ ହେବ।
ଆପଣ ଜାଣିଥିବେ, ଗୋଟିଏ ବର୍ଷ ସରକାର ପୁରିଲା ଏବଂ ଯାହା ଯାହା କଥା ଦେଇଥିଲେ ରିଗାର୍ଡ଼ିଂ ସୁଭଦ୍ରା, ପ୍ରାୟ 50,000 କହିଥିଲେ, ପ୍ରତ୍ୟେକ ବର୍ଷ 10-10 ହଜାର ଦୁଇ ଦୁଇ କିସ୍ତିରେ ଦିଆହେଉଛି। ତାପରେ କୁହାଯାଇଥିଲା ଧାନର ସବସିଡ଼ି 800, ଯେଉଁଟାକି ଭାରତବର୍ଷର କେଉଁ ରାଜ୍ୟରେ ନାହିଁ, ଏଇ ରାଜ୍ୟର ଅଧିକା। ଯେଉଁଥିପାଇଁ ଏଥର ସବୁ ଚାଷୀମାନେ ଖୁସ୍ ଏବଂ ଏଥର ଚାଷୀମାନଙ୍କର ପ୍ରବଳ ଆଗ୍ରହ ବି ବଢ଼ିଛି, ଯେଉଁଟାକି ଯେଉଁମାନେ ଚାଷ କରୁନଥିଲେ ଚାଷ କରିବା ଆରମ୍ଭ କଲେଣି। ତାପରେ ଆପଣ ଜାଣିଥିବେ ଏଇ ଯେଉଁ ଭତ୍ତା ଏବଂ ଆମର ଏଇ ଯେଉଁ ଇଏ କ'ଣ ଦିଆହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ମଧ୍ୟ ଆମର ଯେଉଁ ଇଏ ଫଣ୍ଡରେ ତାକୁ ମଧ୍ୟ ଦିଆହେଉଛି। ପ୍ରତ୍ୟେକ ପ୍ରାୟ RD road ସବୁ, ମ୍ୟାକ୍ସିମମ୍ ରୋଡ଼ ଓଡ଼ିଶାରେ ଏଥର ରେକର୍ଡ଼ କରିଛି, ଯେଉଁଟା RD road ସବୁ, R&B road ସବୁ କାମ। ଏବଂ ଆମର ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖିଥିବେ, ରିଗାର୍ଡ଼ିଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆମର ମଧ୍ୟ ଷ୍ଟେବୁଲ୍ ଅଛି, ବରଂ ବହୁତ ଆଗ ଅପେକ୍ଷା। ଆଗରୁ ଡେଟୋନେଟ୍ କରିଯାଇଥିଲା ସେ 24 ଘଣ୍ଟା ଗଭର୍ଣ୍ଣମେଣ୍ଟରେ, ଏଥର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ ବହୁତ ବହୁତ ଭଲ, ମାନେ ଇଏ କରୁଛି, ଶାନ୍ତ ଅଛି ଓଡ଼ିଶା ପରିବେଶ। ଏବଂ ଆପଣମାନେ ଜାଣିଥିବେ, ଏଇ ଯେଉଁ ଦିଆହେଉଛି ଏଇ ଯେଉଁ କ୍ରିଟିକାଲ ଇଏରେ, ଏବଂ ଆଉ ଗୋଟିଏ ହେଉଛି ଇଏ ଯୋଜନା, ଯେଉଁଟାକି ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ 5 ଲକ୍ଷ, ଲେଡ଼ିଜ୍ମାନଙ୍କୁ 10 ଲକ୍ଷ ଏ ଯେଉଁ କାର୍ଡ଼ ଦିଆହେଉଛି ଆୟୁଷ୍ମାନ ଭାରତ, ସେଥିରେ ମଧ୍ୟ ଦିଆହେଉଛି। ସବୁ ପ୍ରକାର ଯେତିକି କାର୍ଯ୍ୟ କୁହାହେଇଥିଲା, ମ୍ୟାକ୍ସିମମ୍ 80% ଆମେ କଭରେଜ କଲୁଣି। ଯାହା what we have given the commitment to public, ଯେଉଁ ହାରରେ ଆମେ ଭୋଟଟା ପାଇଲୁ, ସେ ହାରରେ କାର୍ଯ୍ୟ ଚାଲିଛି।
25 ବର୍ଷର ବିଜେଡି ସରକାରକୁ ପରାଜୟ କରି ରାଜ୍ୟରେ ପ୍ରଥମ ଥର ଏକାକୀ ସରକାର ଗଢ଼ିଲା ବିଜେପି। ଏହାରି ଭିତରେ ସରକାରଙ୍କୁ ପୂରିବ ବର୍ଷେ। ବର୍ଷକର ସଫଳତା ସହ ଜନତାଙ୍କୁ ରିପୋର୍ଟ ଦେବେ ସରକାର। ଏଥିପାଇଁ ଫୁଲ୍ ଦମରେ ଚାଲିଛି ପ୍ରସ୍ତୁତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।